ମର୍ଣ୍ଣିଂ ଓଡ଼ିଶା। ଆଜି 3 ସେପ୍ଟେମ୍ବର 2024 ମସିହା। ଅଛି 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ନବୀନଙ୍କ ଗଡ଼ରେ ନରହତ୍ୟାର ଲୋମଟାଙ୍କୁରା ଟ୍ରେଣ୍ଡ, 24 ବର୍ଷରେ 100 ମର୍ଡର। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ପରେ ଉଦ୍ବେଗ। ହିଞ୍ଜିଳିରେ 24 ବର୍ଷରେ 100 ହତ୍ୟାକାଣ୍ଡ ତଥ୍ୟକୁ ନେଇ ହଟଚମଟ। ଖୋଦ୍ ନବୀନଙ୍କ ଗଡ଼ ହିଞ୍ଜିଳିରେ 24 ବର୍ଷ ଭିତରେ ଗଡ଼ିଛି 100 100ଟି ମୁଣ୍ଡ। ଆଜି ବିଧାନସଭାରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ତଥ୍ୟ ରଖିବା ପରେ ସୃଷ୍ଟି ହୋଇଛି କମ୍ପନ। ନିଜ ହାତରେ ଗୃହ ବିଭାଗକୁ ରଖି ଅପରାଧମୁକ୍ତ ଶାସନର କଥା କହି ଆସିଥିବା ନବୀନ ହିଞ୍ଜିଳିରେ ଏଭଳି ରକ୍ତ ଚରିତ୍ରକୁ ନେଇ ଦେଖାଦେଇଛି ଉଦ୍ବେଗ। ଆଶ୍ଚର୍ଯ୍ୟଜନକ କଥା ହେଲା, ଏସବୁ ମାମଲାରୁ ମାତ୍ର 9ଟିରେ ହିଁ ଦୋଷୀମାନଙ୍କୁ ଦଣ୍ଡିତ କରାଯାଇଛି। ପରବର୍ତ୍ତୀ ଖବର, କୋଲକାତା ଅଭୟାକାଣ୍ଡ। ଆରଜି କର ହସ୍ପିଟାଲ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଗିରଫ। କୋଲକାତା ହାଇକୋର୍ଟରେ ଏନେଇ ବି ମାମଲା କରିଥିଲେ। ପରେ ସିବିଆଇ ଏହା ଉପରେ ତଦନ୍ତ କରିଥିଲା। କଲେଜରେ ବି ତାଙ୍କ ଚାକିରି ସମୟରେ ସନ୍ଦୀପ ବିଭିନ୍ନ ଆର୍ଥିକ ଅନିୟମିତତା କରିଥିବା ନେଇ ସିବିଆଇ ଏଫଆଇଆର ମଧ୍ୟ ରୁଜୁ କରିଥିଲା। ଆଜି ତାଙ୍କୁ ଗିରଫ କରାଯାଇଛି। ଆରଜି କର ମେଡିକାଲ କଲେଜର ଡାକ୍ତର ଅଭୟାଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ସାମ୍ନାକୁ ଆସିବା ପରେ ସନ୍ଦୀପଙ୍କ ଭୂମିକା ସନ୍ଦେହ ଘେରରେ ରହିଥିଲା। ଏପରିକି କଲେଜରେ ଆର୍ଥିକ ଅନିୟମିତତା ନେଇ ସନ୍ଦୀପଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା। ସନ୍ଦୀପଙ୍କ ବିରୁଦ୍ଧରେ ମୃତଦେହ ବିକ୍ରି, ଅଙ୍ଗ ଚାଲାଣ ସହ କଲେଜରେ ବିଭିନ୍ନ କାମ ପାଇଁ କମିଶନ ନେଉଥିବା ଅଭିଯୋଗ କରିଥିଲେ ଆରଜି କରର ପୂର୍ବତନ ଉପ ଅଧୀକ୍ଷକ। ପରବର୍ତ୍ତୀ ଖବର, ଡାକ୍ତର ହେବେ ପୁଣି ଜଣେ ଆଦିବାସୀ ଛାତ୍ର, ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ। ଡାକ୍ତର ହେବେ ପୁଣି ଜଣେ ଆଦିବାସୀ ଛାତ୍ର। କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳର ଗୋଦବା ଆଦିବାସୀ ଛାତ୍ର ଇସାକ ବଡ଼ନାୟକ ଡାକ୍ତରୀ ପାଠ ପଢ଼ିବେ। ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସେ ବ୍ରହ୍ମପୁରସ୍ଥିତ ଏମକେସିଜି ମେଡିକାଲ କଲେଜ ହସ୍ପିଟାଲରେ ନାଁ ଲେଖିଛନ୍ତି। ଇସାକଙ୍କୁ ଏହି ସଫଳତା ପରେ ତାଙ୍କ ଘରେ ଖୁସିର ଲହରୀ ଖେଳିଯାଇଛି। ପରବର୍ତ୍ତୀ ଖବର, 4ରୁ ଆରମ୍ଭ ହେବ ସୁଭଦ୍ରା ଫର୍ମ ଦାଖଲ। 21ରୁ 60 ବର୍ଷ ବୟସ ସୀମା ରଖିବାରୁ 21ରୁ କମ୍ ଏବଂ 60 ବର୍ଷରୁ ଅଧିକ ମହିଳା ବାଦ୍ ପଡ଼ିବେ। ରାଜ୍ୟର 2 କୋଟି ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଦାବି ରଖିଛି ଦଳ। ଆସନ୍ତା 4 ତାରିଖରୁ ସୁଭଦ୍ରା ଫର୍ମ ସଂଗ୍ରହ। ଲୋକାର୍ପିତ ହେଲା ସୁଭଦ୍ରା ପୋର୍ଟାଲ। ସବୁ ଯୋଗ୍ୟ ମହିଳା ଯୋଜନାରେ ସାମିଲ ହେବା ଯାଏଁ ଚାଲୁ ରହିବ ଚିହ୍ନଟ ପ୍ରକ୍ରିୟା। subhadra.odisha.gov.in ଏହି ପୋର୍ଟାଲରେ ହିଁ ଆବେଦନ ହେବ। ଆଉ ଏଥିପାଇଁ ଗାଁ ଗାଁରେ ବଣ୍ଟା ଚାଲିଛି ଫର୍ମ। ଫର୍ମ ଭରିବା ପରେ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଏହି ୱେବସାଇଟକୁ ଯାଇ ନିଃଶୁଳ୍କ ଆବେଦନ କରିପାରିବେ। ପୋର୍ଟାଲରେ ଯୋଜନା ସମ୍ପର୍କିତ ସମସ୍ତ ତଥ୍ୟ ରହିଛି। ପରବର୍ତ୍ତୀ ଖବର, ଭିନେଶ ଫୋଗଟଙ୍କୁ ଭିଡ଼ିଓ କଲ୍ କଲେ ଅମୀର ଖାନ। ଫୋଗଟଙ୍କ ସହ କରିବେ କି ଦଙ୍ଗଲ 2? ଦଙ୍ଗଲ ଅଭିନେତା ଭିନେଶ ଫୋଗଟଙ୍କୁ ଏକ ଭିଡ଼ିଓ କଲ୍ କରି ତାଙ୍କୁ ଉତ୍ସାହିତ କରିଛନ୍ତି ଅମୀର ଖାନ। ଅମୀର ଖାନ ଏବଂ ଭିନେଶ ଫୋଗଟଙ୍କ ଭିଡ଼ିଓ କଲ୍ର ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମନଦୀପ ପୁନିଆ ଏହାର ଫଟୋ ସେୟାର କରିଛନ୍ତି। ଏହାପରେ ଫିଲ୍ମ ଦଙ୍ଗଲ 2କୁ ନେଇ ତୀବ୍ର ଆଲୋଚନା ହୋଇଛି। ପ୍ୟାରିସ ଅଲିମ୍ପିକ୍ସରେ 2024ରେ ଭିନେଶ ଫୋଗଟ ଅଯୋଗ୍ୟ ଘୋଷିତ ହେବା ପରେ ତାଙ୍କର ଅଲିମ୍ପିକ୍ ଯାତ୍ରା ବିନା ମେଡାଲରେ ହିଁ ଶେଷ ହୋଇଥିଲା। ଭିନେଶଙ୍କ ସହ ସେଦିନ ସମଗ୍ର ଦେଶ ଭାଙ୍ଗି ପଡ଼ିଥିଲା। ଭିନେଶ ଫୋଗଟଙ୍କ ଏହି କଠିନ ପରିସ୍ଥିତିରେ ଅନେକ ବଲିଉଡ ତାରକା ଆଗକୁ ଆସି ତାଙ୍କୁ ସମର୍ଥନ କରିଛନ୍ତି ଏବଂ ଉତ୍ସାହିତ କରିଛନ୍ତି। ଏଥିରେ ଅମୀର ଖାନ ମଧ୍ୟ ସାମିଲ ଅଛନ୍ତି। ଦଙ୍ଗଲ ଅଭିନେତା ଭିନେଶ ଫୋଗଟଙ୍କୁ ଏକ ଭିଡ଼ିଓ କଲ୍ କରି ତାଙ୍କୁ ଉତ୍ସାହିତ କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୋର୍ଟାଲରେ ମିଳିବ ସୁଭଦ୍ରା ଯୋଜନାର ସମସ୍ତ ସୂଚନା। ତେବେ ଏନେଇ ସୁଭଦ୍ରା ପୋର୍ଟାଲ ଉନ୍ମୋଚନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହେବ ସୁଭଦ୍ରାର ସମସ୍ତ ସୂଚନା। ସୁଭଦ୍ରା ପୋର୍ଟାଲ subhadra.odisha.gov.inରେ ସମସ୍ତ ସୂଚନା ପାଇପାରିବେ। କିଛି ତଥ୍ୟ ଜାଣିବାକୁ ଚାହୁଁଥିଲେ, କୌଣସି ପ୍ରକାର ସଂଶୟ ଥିଲେ ପୋର୍ଟାଲରୁ ହିଁ ଜାଣିହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ। ବିଧାୟକ ଭାସ୍କର ମଢ଼େଇଙ୍କ ପ୍ରଶ୍ନରେ ଉତ୍ତର ରଖି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଡ଼ୋଶୀ ବାଂଲାଦେଶ ହିଂସା ଓ ରାଜନୈତିକ ସଙ୍କଟ ଦେଇ ଗତି କରୁଛି। ଅସ୍ତ୍ରଶସ୍ତ୍ର ଧରି ଫେରାର ହୋଇଥିବା କିଛି ଉଗ୍ରବାଦୀ ସମୁଦ୍ର ପଥ ଦେଇ ଓଡ଼ିଶାରେ ପଶିବାର ସମ୍ଭାବନା ରହିଛି। ଏଣୁ ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି। ସମୁଦ୍ର ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଷ୍ଠା ହୋଇନପାରେ ହାଇକୋର୍ଟ ବେଞ୍ଚ। ଓଡ଼ିଶାରେ ପ୍ରତିଷ୍ଠା ହୋଇନପାରେ ହାଇକୋର୍ଟ ବେଞ୍ଚ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲିଖିତ ଉତ୍ତରରେ ଏହା ସ୍ପଷ୍ଟ କରିଛନ୍ତି। ଓଡ଼ିଶାରେ ପ୍ରତିଷ୍ଠା ହୋଇନପାରେ ହାଇକୋର୍ଟ ବେଞ୍ଚ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲିଖିତ ଉତ୍ତରରେ ଏହା ସ୍ପଷ୍ଟ କରିଛନ୍ତି। କହିଛନ୍ତି, ସୁପ୍ରିମକୋର୍ଟ ଦ୍ୱାରା ଏ ସଂକ୍ରାନ୍ତରେ ଆସିଥିବା ରାୟ ଅନୁଯାୟୀ ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାର କୌଣସି ଯଥାର୍ଥତା ନାହିଁ। ପରବର୍ତ୍ତୀ ଖବର। ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ବାବୁ, 10 ବର୍ଷ ଚାକିରିରେ ଅମାପ ସମ୍ପତ୍ତି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ। ରେଡ୍ ବେଳେ ବାବୁଙ୍କଠାରୁ ଭିଜିଲାନ୍ସ ପାଇଛି ଆଖି ଖୋଲିଗଲା ଭଳି ସମ୍ପତ୍ତି। ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ବାବୁ। ବୟସ ମାତ୍ର 37। ମାତ୍ର 10 ବର୍ଷର ଚାକିରି, ଆଉ ଏହି ସମୟ ଭିତରେ ଖଣି ବିଭାଗର ସରକାରୀ ବାବୁ ଯେମିତି ସମ୍ପତ୍ତିର ଖଣି ଖୋଳିଛନ୍ତି। ଭୁବନେଶ୍ୱର ପଟିଆରେ କୋଟିଏ 30 ଲକ୍ଷର ଫ୍ଲାଟ୍, ସୁନ୍ଦରପଦାରେ ଡୁପ୍ଲେକ୍ସ, ତେଲକୋଇରେ ଦୁଇଟି ମାର୍କେଟ କମ୍ପ୍ଲେକ୍ସ। ଇଏ ତ କାଣିଚାଏ ମାତ୍ର ସରକାରୀ ବାବୁଙ୍କ ପାଖରେ ସମ୍ପତ୍ତିର ଖଣି ରହିଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ। ରେଡ୍ ବେଳେ ବାବୁଙ୍କଠାରୁ ଭିଜିଲାନ୍ସ ପାଇଛି ଆଖି ଖୋସିଗଲା ଭଳି ସମ୍ପତ୍ତି। ପରବର୍ତ୍ତୀ ଖବର। ଆପ୍ ପାର୍ଟିର ଆଉ ଜଣେ ବିଧାୟକଙ୍କୁ ବାନ୍ଧିଲା ଇଡି। ଚାକିରି ଦୁର୍ନୀତି ମାମଲାରେ ଗିରଫ। ଦିଲ୍ଲୀ ୱାକଫ ବୋର୍ଡରେ ଦୁର୍ନୀତି ଓ ୱାକଫ ସମ୍ପତ୍ତି ଲିଜ୍ ଦୁର୍ନୀତି ଅଭିଯୋଗରେ ଆପ୍ ବିଧାୟକଙ୍କୁ ଗିରଫ କରିଛି ଇଡି। ଆମ୍ ଆଦମୀ ପାର୍ଟିର ଆଉ ଜଣେ ବିଧାୟକ ବନ୍ଧୁଙ୍କୁ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଦିଲ୍ଲୀର ୱାକଫ ବୋର୍ଡରେ ଦୁର୍ନୀତି ଓ ୱାକଫ ସମ୍ପତ୍ତି ଲିଜ୍ ଦୁର୍ନୀତି ଅଭିଯୋଗରେ ଆପ୍ ବିଧାୟକ ଅମାନତୁଲ୍ଲା ଖାନଙ୍କୁ ଗିରଫ କରିଛି ଇଡି। ଆଜି ଦିଲ୍ଲୀ ବାସଭବନରେ 5 ଘଣ୍ଟାର ଜେରା ଓ ପଚରାଉଚରା ପରେ ତାଙ୍କ ଘରୁ ଉଠାଇ ଆଣିଛି ତଦନ୍ତକାରୀ ଟିମ୍। ଏହି ସମୟରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଅମାନତୁଲ୍ଲାଙ୍କ ଘରେ ଇଡି ପହଞ୍ଚିବା ପରେ ବେଶ୍ ସମୟ ଯାଏଁ ସେ ଘରର କବାଟ ଖୋଲିନଥିଲେ। ପରେ ଘର ସମ୍ମୁଖରେ ଆପ୍ ସମର୍ଥକ ବହୁ ସମୟ ଧରି ହଟ୍ଟଗୋଳ କରିଥିଲେ। ପରବର୍ତ୍ତୀ ଖବର। ଆନ୍ଧ୍ର ଓ ତେଲେଙ୍ଗାନାରେ ବନ୍ୟା ବିଭୀଷିକା, ଗଲାଣି 27 ଜୀବନ। ରାସ୍ତାରେ ସୁଅ କାଟୁଛି 5 ଫୁଟରୁ ଅଧିକ ପାଣି। ବୁଡ଼ିଲା ରେଳ ଷ୍ଟେସନ, ଉପୁଡ଼ିଲା ଟ୍ରାକ୍, ଭାସିଲା ଟ୍ରକ୍। ଆନ୍ଧ୍ରପ୍ରଦେଶରେ ବନ୍ୟା ବିଭୀଷିକା, ବୁଡ଼ିଲା ରେଳ ଷ୍ଟେସନ, ଉପୁଡ଼ିଲା ଟ୍ରାକ୍, ଭାସିଲା ଟ୍ରକ୍। ରାସ୍ତାରେ ସୁଅ କାଟୁଛି 5 ଫୁଟରୁ ଅଧିକ ପାଣି। ଛାତିକୁ ଥରାଇ ଦେଲା ଭଳି ଦୃଶ୍ୟ ଏବେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଦେଖିବାକୁ ମିଳୁଛି। ତେଲେଙ୍ଗାନାରେ 15 ଓ ଆନ୍ଧ୍ରପ୍ରଦେଶରେ 12 ଜଣଙ୍କ ମୃତ୍ୟୁ ମିଶାଇ 27 ଜଣଙ୍କର ମୃତ୍ୟୁ ବନ୍ୟା ବିତ୍ପାତରେ ପ୍ରାଣ ଗଲାଣି। ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଟ୍ରେନ୍ ଓ ସଡ଼କ ପଥରେ ରେଳ ଚଳାଚଳ। ପରବର୍ତ୍ତୀ ଖବର। ତ୍ୱରିତ ନ୍ୟାୟକୁ ରାଷ୍ଟ୍ରପତିଙ୍କ ଗୁରୁତ୍ୱ, କହିଲେ ବଦଳୁ ତାରିଖ ପରେ ତାରିଖ। ବିଳମ୍ବିତ ନ୍ୟାୟକୁ ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟାକାଣ୍ଡ ନେଇ ଜୋରଦାର ପ୍ରତିବାଦ ଚାଲିଥିଲା ବେଳେ ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଳମ୍ବିତ ନ୍ୟାୟକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି କହିଛନ୍ତି ଯେ ଦୁଷ୍କର୍ମ ମାମଲାଗୁଡ଼ିକ ବହୁ ସଂଖ୍ୟାରେ ବିଚାରାଧୀନ ରହି ନ୍ୟାୟପାଳିକା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଅଦାଲତର ରାୟ ବିଳମ୍ବରେ ଆସୁଛି। ଏପରିକି ଗୋଟିଏ ପିଢ଼ି ବିତିଯିବା ପରେ ମଧ୍ୟ ରାୟ ଆସିବାର ଚିନ୍ତାର କାରଣ ପାଲଟିଛି। ଏଭଳି କ୍ଷେତ୍ରରେ ସାଧାରଣ ଲୋକ ଅନୁଭବ କରନ୍ତି ଯେ ନ୍ୟାୟ ପ୍ରକ୍ରିୟାରେ ସମ୍ବେଦନଶୀଳତାର ଅଭାବ ରହିଛି। ପରବର୍ତ୍ତୀ ଖବର। ବିରଳ ଘଟଣା, ଇତିହାସରେ ପ୍ରଥମ, ସ୍ୱାମୀଙ୍କଠାରୁ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଗ୍ରହଣ କଲେ ପତ୍ନୀ। ରୋଚକ ଦୃଶ୍ୟ, ବିରଳ ଘଟଣା, ଇତିହାସରେ ପ୍ରଥମ ଥର। ଏମିତି ଘଟଣା ଆପଣ କେବେ ବି ଦେଖିନଥିବେ କି ଶୁଣିନଥିବେ, ଯାହା ଆଜି ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରଥମ ଥର ପାଇଁ ମୁଖ୍ୟ ଶାସନ ସଚିବଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ପତ୍ନୀ। ଏପରି ବିରଳ ଘଟଣା ଦେଖିବାକୁ ମିଳିଛି କେରଳ ଇତିହାସରେ। ଟିମ୍ ଇଣ୍ଡିଆରେ ମିଳିଲା ସ୍ଥାନ, ତଥାପି ବିଶ୍ୱକପ୍ ଖେଳିପାରିବେନି ଦ୍ରାବିଡ଼ଙ୍କ ପୁଅ। ରାହୁଲ ଦ୍ରାବିଡ଼ ବି ଖେଳିପାରି ନଥିଲେ ଅଣ୍ଡର-19 ବିଶ୍ୱକପ୍। 1988 ପରେ 10 ବର୍ଷର ପରେ ଦ୍ୱିତୀୟ ସଂସ୍କରଣ ଆୟୋଜନ କରିଥିଲା ଆଇସିସି। ଟିମ୍ ଇଣ୍ଡିଆରେ ପୁଣି ଦ୍ରାବିଡ଼ଙ୍କ ଏଣ୍ଟ୍ରି। 19 ବର୍ଷରୁ କମ୍ ଭାରତୀୟ ଟିମ୍‌ରେ ଖେଳିବାକୁ ଯାଉଛନ୍ତି ପୂର୍ବତନ ଭାରତୀୟ କ୍ୟାପ୍ଟେନ୍ ତଥା ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପୁଅ ସମିତ ଦ୍ରାବିଡ଼। ଶନିବାର ଅଷ୍ଟ୍ରେଲିଆ ବିପକ୍ଷ ମଲ୍ଟି ଫର୍ମାଟ୍ ସିରିଜ୍ ପାଇଁ ଘୋଷଣା ହୋଇଥିବା ଜୁନିୟର ଟିମ୍ ଇଣ୍ଡିଆ ସ୍କ୍ୱାଡରେ ସମିତ ଦ୍ରାବିଡ଼ଙ୍କ ନାଁ ରହିଛି। ଏହି ସିରିଜରେ ତିନୋଟି ଏକଦିବସୀୟ ମ୍ୟାଚ୍ ପୁଡୁଚେରୀରେ ଖେଳାଯିବ। ସେପ୍ଟେମ୍ବର 21, 23 ଓ 26ରେ ଏହି ମ୍ୟାଚ୍ ଖେଳାଯିବ। ଉତ୍ତରପ୍ରଦେଶର ମହମ୍ମଦ ଅମାନ ଏହି ସିରିଜରେ ଭାରତର ନେତୃତ୍ୱ ନେବେ। ଏହାପରେ ଚେନ୍ନାଇରେ ସେପ୍ଟେମ୍ବର 30 ଓ ଅକ୍ଟୋବର 7ରେ ଦୁଇଟି 4 ଦିନିଆ ମ୍ୟାଚ୍ ଖେଳାଯିବ। ଏହି ସିରିଜରେ ମଧ୍ୟ ଉତ୍ତରପ୍ରଦେଶର ସୋହମ ପଟୱର୍ଦ୍ଧନ ଭାରତର ଅଧିନାୟକ ଦାୟିତ୍ୱ ତୁଲାଇବେ। ପରବର୍ତ୍ତୀ ଖବର।
ପ୍ୟାରିସ୍ ପାରାଅଲିମ୍ପିକ୍ସ: ମେସିନରେ କଟିଯାଇଥିଲା ଡାହାଣ ହାତ, ପାରା ଅଲିମ୍ପିକ୍ସରେ ଜିତିଲେଣି ଦୁଇଟି ପଦକ। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତୀୟ ଆଥଲେଟ୍ ନିଷାଦ କୁମାରଙ୍କ କମାଲ। ଦମଦାର ପ୍ରଦର୍ଶନ ସହ ଲଗାତର ନିଜର ଦ୍ୱିତୀୟ ପାରାଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଛନ୍ତି ନିଷାଦ। ପୁରୁଷ ଉଚ୍ଚ ଡିଆଁ ପ୍ରତିଯୋଗିତାରେ 24 ବର୍ଷୀୟ ନିଷାଦ ସିଜନର ଶ୍ରେଷ୍ଠ ପ୍ରଦର୍ଶନ କରି 2.04 ମିଟର ଜମ୍ପ ସହ ରୌପ୍ୟ ପଦକ ବିଜେତା ହୋଇଛନ୍ତି। ଆମେରିକାର ରୋଡରିକ୍ ଟନସେଣ୍ଡ 2.12 ମିଟର ଜମ୍ପ ସହ ପ୍ରଥମ ସ୍ଥାନରେ ରହିବା ସହ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ରୋଡରିକ୍ ସ୍ୱର୍ଣ୍ଣ ବିଜେତା ରହିଥିଲେ।